ମୟୂରଭଞ୍ଜ ବନ୍ଦ ପାଳନ ବେଳେ ଆଜି ଜିଲ୍ଲାପାଳଙ୍କୁ କିଛି ସମୟ ପାଇଁ ଅଟକାଇଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ହେଉଥିବା ବେଳେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ଜିଲ୍ଲାପାଳଙ୍କ ସହିତ ଯୁକ୍ତିତର୍କ କରିଥିଲେ ଆନ୍ଦୋଳନକାରୀ। ଏକ ଭିଡିଓ କନଫରେନ୍ସିଂ ପାଇଁ ଯିବାର ଅଛି ବୋଲି ଜିଲ୍ଲାପାଳ କହୁଥିବା ବେଳେ ତାଙ୍କୁ ଛାଡ଼ି ନଥିଲେ ଆନ୍ଦୋଳନକାରୀ। ମୟୂରଭଞ୍ଜ ବନ୍ଦ ପାଳନରେ ସହଯୋଗ କରିବା ସହ ଅଫିସ ନ ଖୋଲିବା ପାଇଁ ଆନ୍ଦୋଳନକାରୀ ଦାବି କରିଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଲ୍ଲାପାଳଙ୍କ ବିରୋଧରେ ନାରାବାଜି କରିବା ସହିତ ଜିଲ୍ଲାପାଳଙ୍କୁ ବହିଷ୍କାର ଦାବି କରିଥିଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲେ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ଅଫିସ ଭିତରେ ହିଁ ଏମିତି କାର୍ଯ୍ୟକଳାପ ଦେଖିବା ପାଇଁ ମିଳିଛି। ତ ଜେଏମ୍ଏମ୍ କର୍ମୀମାନେ କାହିଁକି ଅଟକେଇଲେ, କ'ଣ ଥିଲା ସେମାନଙ୍କର ଦାବି?
ହଁ, ଦେଖନ୍ତୁ ସଂଗ୍ରାମ, ଆଜି ଯୋଉ ତିନି ଦଫା ଦାବି ନେଇ ଜେଏମଏମ ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା, ତା ବିଭିନ୍ନ ଜାଗାରେ ଆଜି ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ୍ଦ ଜାରି ରହିଛି। ବର୍ତ୍ତମାନ ଯଦି ଆମେ କହିବା, ରାଜରାସ୍ତା ମଧ୍ୟ ବର୍ତ୍ତମାନ ଅବରୋଧ ରହିଛି, ଗାଡି ମଟର ସୁନସାନ ଅଛି, ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ସୁନସାନ, ସ୍କୁଲ, କଲେଜ, ସରକାରୀ ଅଫିସ ମଧ୍ୟ ସବୁ ବନ୍ଦ ଥିବାର ଦେଖିବା ପାଇଁ ମିଳିଛି। କିନ୍ତୁ ଏଇ ଯୋଉ ଅପ୍ରୀତିକର ପରିସ୍ଥିତି କଥା ଯୋଉ କୁହାଯାଉଛି, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏଇ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରତିଦିନ ଯେଭଳି ଭାବରେ ଜିଲ୍ଲାପାଳ ଅଫିସକୁ ଆସନ୍ତି, ଆଜି ମଧ୍ୟ ସେ ଅଫିସକୁ ଆସିଥିଲେ ଏବଂ ଅଫିସ ସାମ୍ନାରେ ଯେତେବେଳେ ଜେଏମଏମ ର କର୍ମୀମାନେ ପିକେଟିଂ କରିଥିଲେ, ତାକୁ ଭିତରକୁ ପ୍ରବେଶ କରିବା ପାଇଁ ନ କରିବା, ଭିତରକୁ ପ୍ରବେଶ ନ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସିଏ ତାଙ୍କର କିଛି ଜରୁରୀ କାମ ବା ଯୋଉ ନିର୍ବାଚନକୁ ନେଇ କୌଣସି କାମ ଅଛି ଏବଂ ଭିଡିଓ କନଫରେନ୍ସ ଅଛି, ନିଶ୍ଚିତ ଭାବରେ ଯିବାକୁ ପଡିବ ବୋଲି ସେ କହିଥିଲେ। କିନ୍ତୁ ଜେଏମଏମ କର୍ମୀମାନେ ନ ମାନିଥିଲେ, ଜେଏମଏମ କର୍ମୀମାନେ ଯେତେବେଳେ ମାନି ନଥିଲେ, ସେ ଜୋର ଜବରଦସ୍ତ ଗେଟ୍ ଭିତରେ ପଶିଥିଲେ ଏବଂ ତାଙ୍କ କାର୍ଯ୍ୟ ଆରମ୍ଭ କରିଥିଲେ। ସଂଗ୍ରାମ।
ତ ଜେଏମ୍ଏମ୍ କର୍ମୀମାନେ କିଛି ସମୟ ପାଇଁ ଗେଟ୍ ବାହାରେ ସ୍ଲୋଗାନ ଦେଇଥିଲେ କି, ନାରାବାଜି କରିଥିଲେ କି ଜିଲ୍ଲାପାଳଙ୍କ ବିରୋଧରେ?
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଲା, ଘଟଣା ଘଟିବା ପରେ ଜେଏମଏମ କର୍ମୀ ଏବଂ ନେତାମାନଙ୍କ ପାଖରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତ ଏହି ଘଟଣାରେ ବିଭିନ୍ନ ପ୍ରକାର ନାରାବାଜି ଦେଇଥିଲେ ଜିଲ୍ଲାପାଳଙ୍କ ବିରୁଦ୍ଧରେ, ଜିଲ୍ଲାପାଳ ଗୋ ବ୍ୟାକ୍, ଜିଲ୍ଲାପାଳ ଦେଶଦ୍ରୋହୀ, ଜିଲ୍ଲାପାଳ ବା ଜିଲ୍ଲାପାଳ ମୁର୍ଦାବାଦ ମଧ୍ୟ କହିଥିଲେ। ଏମିତିକି ଜିଲ୍ଲାପାଳଙ୍କର କୁଶପୁତ୍ତଳିକା ମଧ୍ୟ ଜିଲ୍ଲାପାଳ ଅଫିସ ସାମ୍ନାରେ ଦାହ କରିଥିଲେ। ସଂଗ୍ରାମ।
ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ଥିଲା କି କର୍ମୀମାନଙ୍କ ପ୍ରତି?
ଦେଖନ୍ତୁ, ପୋଲିସର କାର୍ଯ୍ୟାନୁଷ୍ଠାନ ଯଦି ଆମେ କହିବା, ପୋଲିସର ଆଖି ସାମ୍ନାରେ ଏଭଳିଆ ଘଟଣା ଘଟିଥିଲା, ଯେଭଳି ପାଖାପାଖି 10-15 ମିନିଟ ଧରି ଜିଲ୍ଲାପାଳ ଏବଂ ଜେଏମଏମ କର୍ମୀମାନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା ଏବଂ ତାର ସମାଧାନ ମଧ୍ୟ କୌଣସି ରାସ୍ତା ଖୋଲି ନଥିଲା। ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଜିଲ୍ଲାର ବହୁତ ମାନେ ଆମର ଏସଡିପିଓ ଥିଲେ, ଅଭିମନ୍ୟୁ ନାୟକ ଥିଲେ, ବାରିପଦା ଆଇଆଇସି ଅଶୋକ ନାୟକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ତାଙ୍କରି ସେମାନେ ରହିବା ଫଳରେ ତାଙ୍କୁ ସେ ଭିତରକୁ ପ୍ରବେଶ କରିଥିଲେ।
ଓକେ ଦୋଳଗୋବିନ୍ଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।